ନବୀନ ନିବାସରେ ବିଜେଡି ମୁଖପାତ୍ରଙ୍କ ବୈଠକ। ମୁଖପାତ୍ରମାନଙ୍କ ସହ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି ସାଂସଦ ମାନସ ମଙ୍ଗରାଜ, ସସ୍ମିତ ପାତ୍ର ବୈଠକରେ ଉପସ୍ଥିତ ରହିଛନ୍ତି। ରାଷ୍ଟ୍ରୀୟ ମୁଖପାତ୍ର ସଂତୃପ୍ତ ମିଶ୍ର, ମୁଖପାତ୍ର ଗୌତମ ବୁଦ୍ଧ ଦାସ, ପ୍ରିୟବ୍ରତ ମାଝୀ, ସ୍ୱୟଂ ପ୍ରକାଶ ମହାପାତ୍ର, ଅମିତ ମଲ୍ଲିକ, ଲେନିନ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଛନ୍ତି। ଆସନ୍ତା ନିର୍ବାଚନ ପାଇଁ କିଭଳି ରହିବ ରୋଡ ମ୍ୟାପ୍, ସେ ନେଇ ଆଲୋଚନା କରାଯାଉଛି। କିଭଳି ସୋସିଆଲ ମିଡିଆରେ ଅପପ୍ରଚାର ରୋକାଯାଇପାରିବ, ସେ ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଟିପ୍ସ ଦେଉଛନ୍ତି। ବର୍ତ୍ତମାନ ସମୟରେ ନବୀନ ନିବାସରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ବିଜେଡି ମୁଖପାତ୍ରଙ୍କୁ ନେଇ ଏହି ବୈଠକ ଚାଲିଛି। ମୁଖପାତ୍ରଙ୍କ ସହିତ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି ସାଂସଦ ମାନସ ରଞ୍ଜନ ମଙ୍ଗରାଜ, ସସ୍ମିତ ପାତ୍ର ବୈଠକରେ ଉପସ୍ଥିତ ରହିଛନ୍ତି। ରାଷ୍ଟ୍ରୀୟ ମୁଖପାତ୍ର ସଂତୃପ୍ତ ମିଶ୍ର ଉପସ୍ଥିତ ରହିଛନ୍ତି। ମୁଖପାତ୍ର ଗୌତମ ବୁଦ୍ଧ ଦାସ, ପ୍ରିୟବ୍ରତ ମାଝୀ, ସ୍ୱୟଂପ୍ରକାଶ ମହାପାତ୍ର, ଅମିତ ମଲ୍ଲିକ, ଲେନିନ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଛନ୍ତି। ତେବେ ବୈଠକରେ ଆସନ୍ତା ନିର୍ବାଚନ ପାଇଁ କିଭଳି ରହିବ ରୋଡ ମ୍ୟାପ୍, ସେ ନେଇ କରାଯାଉଛି ଆଲୋଚନା। କିଭଳି ସୋସିଆଲ ମିଡିଆରେ ଅପପ୍ରଚାର ରୋକାଯାଇପାରିବ, ସେ ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହିତ ଚାଲିଛି ଆଲୋଚନା।